ବଣେଇ ଉପଖଣ୍ଡ ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ମେଳା ଆୟୋଜିତ ହୋଇଯାଇଛି। ରାଜା ଧରଣୀଧର ଉଚ୍ଚ ବିଦ୍ୟାଳୟରେ ହୋଇଥିବା ଏହି ମେଳାରେ ସମୁଦାୟ 180ଟି ପ୍ରକଳ୍ପ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବଣେଇ ରାଜା ସାହେବ ବୀରକିଶୋରୀ ଇନ୍ଦ୍ରଦେବ ଦେବ ଯୋଗଦେଇ ପ୍ରଦର୍ଶନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସୁନୀଲ ମୁଣ୍ଡୁଙ୍କ ତତ୍ତ୍ୱାବଧାନରେ ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ କବିତା ମହାନ୍ତ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ଗୁରୁଚରଣ ପ୍ରଧାନ, ଯୋଗେଶ ପ୍ରଧାନ, ବକ୍ତା ଭାବେ ଶିବଶଙ୍କର ସାଥୁଆ, ବିଚାରପତି ଭାବେ କ୍ଷେତ୍ରମୋହନ ମହାନ୍ତ ଓ ବସନ୍ତ କୁମାର ମହାନ୍ତ ଯୋଗ ଦେଇଥିଲେ। ପ୍ରଥମ ହୋଇଥିବା ପ୍ରକଳ୍ପ ଜିଲ୍ଲାସ୍ତରୀୟ ମେଳାରେ ଅଂଶଗ୍ରହଣ କରିବେ। ସମସ୍ତ ସିଆର୍ସିସି କାର୍ଯ୍ୟକ୍ରମରେ ସହଯୋଗ ଓ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଏକେଏନ୍।